ଆମେ ପୂର୍ବ କ୍ଲାସରେ ମୃତ୍ତିକା ପ୍ରସ୍ତୁତି ଉପରେ ଆଲୋଚନା କରିଥିଲେ। ଜମିରେ ମଞ୍ଜି ବୁଣିବା ପୂର୍ବରୁ ମୃତ୍ତିକାକୁ କିପରି ପ୍ରସ୍ତୁତ କରିବା ଏବଂ ଏଇ ମୃତ୍ତିକାକୁ ପ୍ରସ୍ତୁତ କରିବା ପାଇଁ ଆମେ କ'ଣ କ'ଣ ସବୁ ଉପକରଣ ଦରକାର କରିଥାଉ, ତା ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ତୁମମାନଙ୍କୁ ମଧ୍ୟ କିଛି ଗୃହ କାର୍ଯ୍ୟ ଦିଆଯାଇଥିଲା, ଅର୍ଥାତ୍ କିଛି କାର୍ଯ୍ୟ ଦିଆଯାଇଥିଲା, ତୁମେ ନିଶ୍ଚିତ ଭାବରେ କରିଥିବ। ମୁଁ ତାର ଉତ୍ତର ଏଇ ଭିଡ଼ିଓର ଲାଷ୍ଟରେ PDF କରିକି ଅପଲୋଡ଼ କରିଦେବି ଏବଂ ତୁମେ ତୁମର ଉତ୍ତର ସହିତ ମୋର ଉତ୍ତର ମ୍ୟାଚ୍ କରିପାରିବ। ଆଜି ଦେଖିବା ଆଉ ଗୋଟିଏ ନୂତନ ପାଠ, ଯେଉଁଥିରେ କି ଆମର ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ବା ଆମର ଯେଉଁ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ସାତଟି ଥିଲା। ଦ୍ୱିତୀୟ ପଏଣ୍ଟ ଆଜି ଦେଖିବା କ'ଣ ନା ମଞ୍ଜି ବୁଣା। ଅର୍ଥାତ୍ ଏଇ ମଞ୍ଜି ବୁଣା କ'ଣ ନା ମଞ୍ଜି ବୁଣା ହେଉଛି ଫସଲ ଉତ୍ପାଦନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ୍, ଯାହାକି ମଞ୍ଜି ବୁଣିବା ପୂର୍ବରୁ ଉନ୍ନତ ମାନର ମଞ୍ଜି ଆମେ ଚୟନ କରିବା ପାଇଁ ପଡ଼ିବ, ନଚେତ୍ କ'ଣ ନା ଆମେ ଅଧିକ ଅମଳ ପାଇପାରିବା ନାହିଁ। ଅର୍ଥାତ୍ ଆମେ କ'ଣ କରିବା ନା ଯଦି ଆମ ଜମିରେ ମଞ୍ଜି ବୁଣୁଛେ, ହେଲେ ସେ ମଞ୍ଜିକୁ ଆମେ ଠିକ ଭାବରେ ଦେଖିବା, ସେ ମଞ୍ଜି କ'ଣ ପରିଷ୍କାର ଅଛି କି ନାହିଁ, ସୁସ୍ଥ ଓ ଭଲ କିସମର ହୋଇଛି କି ନାହିଁ, ତା ବିଷୟରେ ଆମେ ଦେଖିବା। ଏବଂ ପ୍ରତ୍ୟେକ କୃଷକ ମାନେ କ'ଣ କରିଥାନ୍ତି ନା ଅଧିକ ଅମଳକ୍ଷମ ବିହନ ସବୁ ବ୍ୟବହାର କରିଥାନ୍ତି। କ'ଣ ପାଇଁ ନା ଅଧିକ ଅମଳ ପାଇଁ। ହେଲେ ଦ୍ୱିତୀୟରେ ଆମେ ଦେଖିବା ବିହନ ମନୋନୟନ କ'ଣ ନା ବିହନ ମନୋନୟନ କ'ଣ। ଆମେ ବିହନ ମନୋନୟନ କହିଲେ ସାଧାରଣତଃ ଦେଖିବା ଗୋଟିଏ ମଞ୍ଜି ଏହା ଠିକ ଅଛି ନା ନାହିଁ, ତା ଉପରେ ଆମେ ପ୍ରଥମେ ବିଚାର କରିବା। ଅର୍ଥାତ୍ କୃଷକ ଯେତେବେଳେ ତା ଜମିରେ ମଞ୍ଜି ବୁଣିଥାଏ, ସେ ସେଇ ମଞ୍ଜି ସୁସ୍ଥ, ଭଲ ଏବଂ ପରିଷ୍କାର ଅଛି କି ନାହିଁ ସେ ପରୀକ୍ଷା କରିଥାଏ। ଅର୍ଥାତ୍ ସେ ମଞ୍ଜିଟି ପୋକ ଖାଇଛି କି ଭଲ ଅଛି, ସେଇଟାକୁ ସେ ମଧ୍ୟ ପରୀକ୍ଷା କରିକି ଦେଖିଥାଏ। ଆମେ ଏଠାରେ ଗୋଟିଏ ପରୀକ୍ଷା କରିବା। ଆମେ ଗୋଟିଏ ପାତ୍ରରେ କ'ଣ କରିବା ନା କିଛି ଗହମ ମଞ୍ଜି ନେବା। ଏଠାରେ ମୁଁ କିଛି ଗହମ ମଞ୍ଜି ନେଇଛି ଏବଂ ଏଇ ଗହମ ମଞ୍ଜିରେ କ'ଣ କରିବା ନା କିଛି ପରିମାଣର ଜଳ ଢାଳିବା ବା ପାଣି ଢାଳିଲେ। ଯେତେବେଳେ ପାଣି ଢାଳିଲେ, ଦେଖିଲେ, ଭଲ ଭାବରେ ଦେଖିଲେ କ'ଣ ନା ଏଇ ଯେଉଁ ଗହମ ମଞ୍ଜି ନେଇଥିଲେ ଗୋଟିଏ ପାତ୍ରରେ ଏବଂ ପାଣି ଦେବା କ୍ଷଣି କେତେ ଗୁଡ଼ିଏ ମଞ୍ଜି କ'ଣ ହେଉଛି ନା ପାଣିର ଉପର ସ୍ତରରେ ଭାସୁଅଛି ଏବଂ କେତେ ଗୁଡ଼ିଏ ମଞ୍ଜି ପାତ୍ରର ତଳ ସ୍ତରରେ ବସିଯାଇଛି। ହେଲେ ଏଇ ପରୀକ୍ଷାଟି କରିବା ସମୟରେ ଆମ ମନରେ କେତେ ଗୁଡ଼ିଏ ପ୍ରଶ୍ନ ଆସିଛି, ହଁ ନା ନାହିଁ? ଦେଖ, ଏଇ ଉପରେ ଭାସୁଥିବା ମଞ୍ଜି ଗୁଡ଼ିକ କ'ଣ ହୋଇଥାଇପାରେ? ଅର୍ଥାତ୍ କାହିଁକି ଏହି ମଞ୍ଜି ଗୁଡ଼ିକ ପାଣିର ଉପରେ ଭାସିଲା ଏବଂ ଅନ୍ୟ କେତେ ଗୁଡ଼ିଏ ମଞ୍ଜି କାହିଁକି ପାତ୍ରର ତଳେ ବସିଗଲା? ହେଲେ ଆମେ ନିଶ୍ଚିତ ଭାବରେ ଜାଣିପାରିବା କି ଏଇ ଯେଉଁ ମଞ୍ଜି ଗୁଡ଼ିକ ଉପରେ ଭାସୁଛି, ଏଇ ମଞ୍ଜି ଗୁଡ଼ିକ ନିଶ୍ଚିତ ଭାବରେ ଖରାପ ମଞ୍ଜି, ହାଲୁକା ମଞ୍ଜି, ଯାହାକି ପାଣିର ଉପର ସ୍ତରରେ ଭାସୁଛି। କିନ୍ତୁ ଯେଉଁ ମଞ୍ଜି ଗୁଡ଼ିକ ଭଲ ବା ଉନ୍ନତ କିସମର ବା ସୁସ୍ଥ ମଞ୍ଜି, ସେଗୁଡ଼ିକ ତଳେ ବସିଯାଇଅଛି। ଅର୍ଥାତ୍ ଉପରେ ଭାସୁଥିବା ମଞ୍ଜି ଗୁଡ଼ିକ ପୋକଖିଆ ମଞ୍ଜି ବା ହାଲୁକା ମଞ୍ଜି, ଯାହାକି ଉତ୍ତମ ବିହନର ସେ ଉତ୍ତମ ବିହନ ରୂପେ କାର୍ଯ୍ୟ କରିପାରିବ ନାହିଁ ଏବଂ ଏଇ ମଞ୍ଜିକୁ ଆମେ ଯଦି ଜମିରେ ବୁଣିବା, ଏହା ଗଛ ହେବ ନାହିଁ ବା ଏଥିରୁ ନୂତନ ଉଦ୍ଭିଦ ସୃଷ୍ଟି ହେବ ନାହିଁ। କିନ୍ତୁ ଯେଉଁ ମଞ୍ଜି ଗୁଡ଼ିକ ତଳେ ବସିଛି, ସେଗୁଡ଼ିକ ଭଲ ମଞ୍ଜି। ହେଲେ ଏହିପରି ଭାବରେ କ'ଣ କରିଥାନ୍ତି ନା କୃଷକମାନେ ତାଙ୍କ ଚାଷ ଜମିରେ ମଞ୍ଜି ବୁଣିବା ପୂର୍ବରୁ ସେମାନେ ତାଙ୍କର ବିହନକୁ ଏଇଭଳି ମନୋନୟନ କରିଥାନ୍ତି। ହେଲେ ଆମେ ତ ବିହନ ମନୋନୟନ ବିଷୟରେ ଜାଣିଲେ। ତାପରେ ଏଇ ବିହନ ବା ମଞ୍ଜି ବୁଣିବା ପାଇଁ କ'ଣ ସବୁ ଯନ୍ତ୍ର ରହିଛି, ତା ବିଷୟରେ ଆମେ ଆଲୋଚନା କରିବା। ହେଲେ ପାରମ୍ପରିକ ଯନ୍ତ୍ର ପ୍ରଥମେ ଦେଖିବା ଆମେ। ପାରମ୍ପରିକ ଯନ୍ତ୍ର କ'ଣ ଥିଲା ନା ଆଗ କାଳରେ ବା ପୂର୍ବପୁରୁଷମାନେ ଆମର ଯୋଉ ଥିଲେ, ସେମାନେ କ'ଣ କରୁଥିଲେ ନା ଯେତେବେଳେ ତାଙ୍କ ଚାଷ ଜମିରେ ମଞ୍ଜି ବୁଣୁଥିଲେ, ସେମାନେ କ'ଣ କରୁଥିଲେ? ହଳ ଲଙ୍ଗଳ ପଛପଟେ ଗୋଟିଏ କାହାଳି ସଦୃଶ୍ୟର ତିନି ଚାରୋଟି ଲମ୍ବା ପାଇପ୍ ଥିବା ଗୋଟିଏ କାହାଳି ସଦୃଶ୍ୟକୁ ଜଟୁଥିଲେ ଏବଂ କାହାଳି ଉପରେ ମଞ୍ଜିକୁ ପକାଉଥିଲେ। ସେଇ ମଞ୍ଜି ସେ ତଳପଟେ ଲମ୍ବିଥିବା ତିନି ଚାରୋଟି ପାଇପ୍ ଦ୍ୱାରା ଭୂମିରେ ପଡୁଥିଲା ଏବଂ ତାକୁ ସେମାନେ ମଇ ଦ୍ୱାରା ମାଟି ଢାଙ୍କି ଦେଉଥିଲେ ଏବଂ ସେଥିରୁ ଗଛ ହେଉଥିଲା। କିନ୍ତୁ ଏଇ ବର୍ତ୍ତମାନ ସମୟରେ ଆମର କ'ଣ ନା ବିଜ୍ଞାନର ଅଗ୍ରଗତି ଏବଂ ପ୍ରଯୁକ୍ତି ବିଦ୍ୟାର ବୃଦ୍ଧି ଫଳରେ ନୂତନ ଯନ୍ତ୍ରପାତି ସବୁ ଆମେ ବାହାର କରିସାରିଛେ। ଉନ୍ନତ କିସମର ଯନ୍ତ୍ରପାତି ସବୁ ଆମେ ବ୍ୟବହାର କରିସାରିଲେଣି ଏବଂ ଯନ୍ତ୍ର ଦ୍ୱାରା ବର୍ତ୍ତମାନ କ'ଣ କରାଯାଉଛି ନା ମଞ୍ଜି ବୁଣା ଯାଇପାରୁଛି। ଅର୍ଥାତ୍ ଏଇ ଯନ୍ତ୍ର ଦ୍ୱାରା ବୁଣିବା ଫଳରେ କ'ଣ ହେଉଛି? ମଞ୍ଜି ଗୁଡ଼ିକ ସମାନ ଦୂରତାରେ ରହିପାରୁଛି ଏବଂ ଗଛ ଗଛ ମଧ୍ୟରେ ବ୍ୟବଧାନ ଅଧିକ ରହୁଛି। ଏବଂ ଯେତେବେଳେ ଆମେ ମଞ୍ଜି ବୁଣିବା, ନିଶ୍ଚିତ ଭାବରେ ଆମର ଗଛ ଗୁଡ଼ିକ ମଧ୍ୟରେ ଉତ୍ତମ ବ୍ୟବଧାନ ରହିବା ଦରକାର। ଯଦି ଉତ୍ତମ ବ୍ୟବଧାନ ରୁହେ, ତାହେଲେ ସେଇ ଉଦ୍ଭିଦ ଗୁଡ଼ିକ କ'ଣ କରିପାରିବେ ନା ପର୍ଯ୍ୟାପ୍ତ ପରିମାଣରେ ସୂର୍ଯ୍ୟାଲୋକ, ଖାଦ୍ୟ ସେମାନେ ସଂଗ୍ରହ କରିପାରିବେ ଏବଂ ହୃଷ୍ଟପୃଷ୍ଟ ଭାବରେ ବଢ଼ିପାରିବେ। ତେଣୁ ଆମେ ଯେତେବେଳେ ଜମିରେ ମଞ୍ଜି ବା ଚାରା ରୋପଣ କରୁଛେ, ଆମେ ନିହାତି ଭାବରେ କିଛି ଦୂରତା ରକ୍ଷା କରିକି ସେଗୁଡ଼ିକୁ କ'ଣ କରିବା ନା ରୋପଣ କରିବା। ହେଲେ ଆମେ କ'ଣ କରିପାରିବା? ଅଧିକ ଅମଳ ପାଇପାରିବା। ହେଲେ ତା ବିଷୟରେ ଆମେ ଆଉ ଟିକେ ଯୋଉ ଆମର ଅଛି ମଞ୍ଜି ବୁଣା ବା ଡ୍ରିଲିଂ ଯନ୍ତ୍ର। ଏଇ ଡ୍ରିଲିଂ ଯନ୍ତ୍ର କ'ଣ ନା ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇ ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ମଞ୍ଜି ବୁଣା ଯାଉଅଛି। ତାର ଚିତ୍ର ମୁଁ ତମକୁ ଦେଇଦେବି ଏବଂ ତାର ଚିତ୍ର ତମେ ଦେଖିପାରିବ। ଏଇ ଦେଖୁଥିବା ଚିତ୍ର ଗୁଡ଼ିକ ତମେ ଜାଣିପାରିବ ଆମର ଏଇ ବିଜ୍ଞାନର ଉନ୍ନତି ଫଳରେ ଆମେ କେତେ ଆଗକୁ ଯାଇପାରିଛେ, ଯାହାକି ଯନ୍ତ୍ର ସାହାଯ୍ୟରେ ଆମେ ଜମିରେ ମଞ୍ଜି ବୁଣି ପାରୁଛେ। ଏବଂ ଏଇ ଯନ୍ତ୍ର ଦ୍ୱାରା ବୁଣିବା ଫଳରେ କ'ଣ ହେଇପାରୁଛି ନା ଧାନ ଭଳି ଶସ୍ୟକୁ ଆମେ ଅଧିକ ଅମଳ କ'ଣ କରିପାରୁଛେ। ହେଲେ ଏହାପରେ ଆମେ ଦେଖିବା, ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରା ଯାଉଛି ବା ଆମେ ତଳି ପକାଉଛେ, ତାପରେ ପୁଣି ରୋପଣ କରୁଛେ। ଏହି ପଦ୍ଧତିରେ କ'ଣ କରାଯାଉଛି? ଆଜିକାଲି ନର୍ସରୀ ମାନଙ୍କରେ ବିଭିନ୍ନ ପ୍ରକାର ଚାରା, ଫୁଲ ଗଛ ଏବଂ ବିଭିନ୍ନ ପ୍ରକାର ଆମ୍ବ, ଶାଗୁଆନ ଗଛ ହଉ କିମ୍ବା ଅନ୍ୟାନ୍ୟ ଗଛର ଚାରା ରୋପଣ ପ୍ରଥମେ କରାଯାଏ। ଚାରା ପକାଯାଏ ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକୁ କଢ଼ାଯାଇ ତାକୁ ପୁଣି ରୋପଣ କରାଯାଇଥାଏ। ଏହା କରିବା ଫଳରେ କ'ଣ ହୁଏ? ଗଛଟି ହୃଷ୍ଟପୁଷ୍ଟ ହୋଇ ଶୀଘ୍ର ବଢ଼ିଥାଏ। ଏବଂ ଆମେ କ'ଣ କରିପାରିବା ନା ଏଇ ପଦ୍ଧତିରେ ଯଦି ଆମେ କରିବା, ହେଲେ କ'ଣ ନା ଗଛ ଗଛ ମଧ୍ୟରେ ଦୂରତା ଆମେ ରକ୍ଷା କରିପାରିବା ଆଉ ଫଳରେ ଗଛ ଉପଯୁକ୍ତ ପରିମାଣରେ ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ପାଇପାରିବ। ଆଉ ବେଳେବେଳେ କେତେକ ଗଛରୁ ଉପାଡ଼ି ମଧ୍ୟ ଆମେ ଘନତା କମାଇ ଦେଇଥାଉ। ଯଦି କୌଣସି ଜାଗାରେ ଅଧିକ ପରିମାଣରେ ଗଛ ରହିଯାଇଥାଏ, ତାହେଲେ ଆମେ କ'ଣ କରିଥାଉ ନା କେତେ ଗୁଡ଼ିଏ ଗଛକୁ ଆମେ ସେଠାରୁ ଉପାଡ଼ି ଦେଇଥାଉ। ହେଲେ ଆଜି ଆମେ ଜାଣିଲେ ମଞ୍ଜି ବୁଣା, ବିହନ ମନୋନୟନ ଏବଂ ମଞ୍ଜି ବୁଣା ଯନ୍ତ୍ର ଉପରେ ସଂକ୍ଷିପ୍ତ ଆଲୋଚନା କଲେ। ହେଲେ ପରବର୍ତ୍ତୀ ସମୟରେ ଆମେ ଦେଖିବା ସାର ଓ ଖତ ପ୍ରୟୋଗ। ଜମିରେ କିପରି ଆମେ ସାର ଓ ଖତ ପ୍ରୟୋଗ କରିବା, ତା ଉପରେ ଆଲୋଚନା କରିବା।